ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଛୋଟିଆ ଦୁଃସାହସ କରିପାରିବି କି ଆପଣଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ କିଛି?
ସେଇଟା ଆପଣଙ୍କର ବିଶେଷତା, ମାନସ ଭାଇ।
ସେଇ ରାପିଡ ଫାୟାର ରାଉଣ୍ଡକୁ ନେଇକରି ଅନେକ ଲୋକ ଟ୍ରୋଲ କରନ୍ତି ଯେ ନେତାଙ୍କ ସହିତ ଏମିତି କରିବା କଥା ନୁହେଁ ଆଉ ବିଭିନ୍ନ ଶବ୍ଦ ବ୍ୟବହାର କରନ୍ତି।
ଭାଇ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ଜଣେ ପ୍ରବୀଣ ସାମ୍ବାଦିକ, କରନ୍ତୁ।
କିଛି ନେତାଙ୍କର ନାଁ ନେବି, କିଛି ଜଣଙ୍କର ନାଁ ନେବି, ଆପଣ ସେମାନଙ୍କ ବିଷୟରେ କି ଯାହା ଆପଣଙ୍କ ମୁହଁରୁ ବାହାରିବ ତାହା କହିପାରନ୍ତି। ଅଟଳ ବିହାରୀ ବାଜପେୟୀ।
ଆଦର୍ଶ।
ନରେନ୍ଦ୍ର ମୋଦି।
ପ୍ରେରଣା।
ନୀତିନ ଗଡ଼କରୀ।
ଉତ୍ସାହ।
ଯେତେବେଳେ ଆମେ ଅନ୍ୟ ବିରୋଧୀ ଦଳର ନେତାଙ୍କର ନାଁ କହିବା, ରାହୁଲ ଗାନ୍ଧୀ।
କନଫ୍ୟୁଜଡ।
ପ୍ରିୟଙ୍କା ଗାନ୍ଧୀ।
Show piece.
Shashi Tharoor.
Sparking personality.
ଯେତେବେଳେ ଆମେ ରାଜ୍ୟର କଥା କହିବା, କିଛି ଜଣଙ୍କର ନାଁ ନେବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଷ୍ଠାବାନ ପିଲା।
ମନମୋହନ ସାମଲ।
ଅନୁଭବୀ ଲୋକ।
ସୁରଜ ସୂର୍ଯ୍ୟବଂଶୀ।
ଉଦୀୟମାନ ସୂର୍ଯ୍ୟ।
ପ୍ରଭାତୀ ପରିଡ଼ା।
ସମ୍ବେଦନଶୀଳ।
ମୁକେଶ ମହାଲିଙ୍ଗ।
ଅତ୍ୟନ୍ତ ସକ୍ରିୟ।
ସୁରେଶ ପୂଜାରୀ।
ଗମ୍ଭୀର।
କେ.ଭି. ସିଂଦେବ।
ଅନୁଭବୀ।
ଯେତେବେଳେ ଆପଣଙ୍କର ଜୀବନକୁ ଆମେ ଦେଖୁଛୁ, ଆପଣ ସିନେମା ଦେଖନ୍ତି କି ନାହିଁ ମୁଁ ଜାଣିନି, ଓଡ଼ିଆ ସିନେମା ବୋଧହୁଏ ଆପଣ ଦେଖିଥିବେ ଆଗରୁ।
ବହୁତ ଦିନ ଦେଖି।
ହଁ, କିଛି ପୁରୁଣା ଆର୍ଟିଷ୍ଟଙ୍କର ନାଁ ନେବି, ଆପଣଙ୍କର ମତାମତ ତାଙ୍କ ଉପରେ ରଖିବେ। ପ୍ରଶାନ୍ତ ନନ୍ଦ।
ବହୁତ ବଡ଼ ବ୍ୟକ୍ତିତ୍ୱ, ମୁଁ ସଦାବେଳେ ରାଜ କପୁର ଆମ ଓଡ଼ିଶାର।
ଓକେ। ଉତ୍ତମ ମହାନ୍ତି।
ଏନର୍ଜେଟିକ୍।
ସିଦ୍ଧାନ୍ତ ମହାପାତ୍ର।
Multi dimensional.
Anubhav Mohanty.
Dynamic.
Babushan.
Inspiration to youth.
Okay. Mahasweta Roy.
Ganga ଭଳିଆ ଦୀର୍ଘ ଆଉ ଗମ୍ଭୀର।
ଅପରାଜିତା ମହାନ୍ତି।
ମା।
ଅନୁ ଚୌଧୁରୀ।
ସ୍ପାର୍କିଂ।
ଅର୍ଚିତା।
ଭଲ ଝିଅ।
ସବ୍ୟସାଚୀ।
ନୂଆ ଢାଞ୍ଚାର ଅଭିନୟ କରୁଛୁ।
କିଛି ଅପସନ୍ସ ଦେବି, ଉତ୍ତର ରଖିବେ। ଚାହା ନା କଫି?
ଏବେ ମୋତେ ଡାଇଟିସିଆନ୍ କହି ଦୁଇଟାକୁ ଛାଡ଼ିଦିଅ, ବ୍ଲାକ୍ କଫି ପିଉଛି ମଝିରେ।
ବ୍ଲାକ୍ କଫି ପିଉଛନ୍ତି। ଲେମ୍ବୁ ପାଣି ନା ଭୋଡକା, ଯଦି ଦି ଜଣଙ୍କ ଭିତରୁ?
ମୁଁ କେବେ ସେଗୁଡ଼ା ପିଏନି, ଲେମ୍ବୁ ପାଣି ପିଏ।
ଲେମ୍ବୁ ପାଣି ଭଲ ପାଣି। ପଖାଳ ନା ଦହି ଭାତ?
ପଖାଳ ତ ପଖାଳ, କିନ୍ତୁ ଏବେ ଖାଇବା ପାଇଁ ଛାଡ଼ିଛି, ଭାତ ଖାଇବା ଛାଡ଼ିଛି।
ପିଜ୍ଜା ଭଲ ପାଆନ୍ତି କି ନା?
ପିଜ୍ଜା ସବୁ ଖାଇବା ଭଲ ଲାଗେ ମୋତେ।
ସବୁ ଖାଇବା ଭଲ ଲାଗେ। ଚାଉଳ ବରା ନା ସିଙ୍ଗଡ଼ା?
ଚାଉଳ ବରା।
ସମ୍ବଲପୁର ନା ଭୁବନେଶ୍ୱର?
ଦୁଇଟାର ଅଲଗା ଅଲଗା ମହତ୍ଵ ଅଛି।
ଭୁବନେଶ୍ୱର ନା ଦିଲ୍ଲୀ?
ଦୁଇଟାକର ଅଲଗା ମହତ୍ଵ ଅଛି।
ଦୁଇଟା ଯାକର ଅଲଗା ମହତ୍ଵ ରହୁଛି। ସମ୍ବଲପୁରର ଗୋଟିଏ ଜିନିଷ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ମା ସମଲେଶ୍ୱରୀ।
ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ଜୀବନ।
ମୃଦୁଳା ମ୍ୟାଡ଼ାମଙ୍କ ବିଷୟରେ ଗୋଟେ ଲାଇନ୍।
ମୋ ପତ୍ନୀ।
ଆପଣଙ୍କ ଦି ଛୁଆଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍।
ଭଲ କରନ୍ତି।
ଜୀବନରେ ଯଦି ଏମିତି ଗୋଟେ ସମୟ ଆସେ, ଗୋଟେ ହାଇପୋଥେଟିକାଲ ସିଚୁଏସନ, ଭଗବାନ ଆପଣଙ୍କୁ ଆସିକି ପଚାରନ୍ତି ଯେ ଶେଷ ୱିଶ୍ କ'ଣ କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବାବୁ, ଆପଣ ଭଗବାନଙ୍କୁ କ'ଣ ୱିଶ୍ ମାଗିବେ?
ନା, ମୁଁ ବି ଭଗବାନଙ୍କ ପାଖରେ ଆଜି ବି କହିଲି ଗୋଟେ, ପ୍ରଭୁ ମୋତେ ସାମାଜିକ କାମ କରିବା ପାଇଁ ପ୍ରାସଙ୍ଗିକ କରିକି ରଖନ୍ତୁ, ଶକ୍ତି ଦିଅନ୍ତୁ।
ବହୁତ ରାଗ ଲାଗିଲେ କ'ଣ କରନ୍ତି?
କେବେ କେବେ ସେଟା ମନରେ ମନ କଥାରୁ ପ୍ରକାଶ ବି କରିଦିଏ।
ହଁ, ବହୁତ କାନ୍ଦ ଲାଗେ ଆପଣଙ୍କୁ କେବେ?
କାନ୍ଦ ତ ଲାଗେନି, କିନ୍ତୁ ମୁଁ ବହୁତ ଭାବୁକ।
ଭାବୁକ। ତଥାପି କେବେ ବି ଏଇ ବୟସରେ କେବେ ବି କାନ୍ଦ ଲାଗିଛି କି?
ନାଇଁ, ସେଇଟା ସ୍ୱାଭାବିକ।
ଲାଗିଛି। ଆପଣଙ୍କର ବାପା କିଛି ମାସ ପୂର୍ବରୁ ଚାଲି ଯାଇଛନ୍ତି। ବାପା ନଥିବା ଜଣେ ପୁଅ ଏବେ କେମିତି ଅନୁଭବ କରୁଛି? କଷ୍ଟମୟ ରହିଛି ଜୀବନ। ଯେତେବେଳେ କ୍ଷମା କରିବେ ଶ୍ରୀଯୁକ୍ତ ପ୍ରଧାନ, ମୋର ଇଣ୍ଟେନସନ୍ ନଥିଲା ଆପଣଙ୍କ ଆଖିରେ ଲୁହ ଆସୁ। ରାଜ୍ୟ ରାଜନୀତିରେ ଆପଣ ଆଉ ଆପଣଙ୍କ ବାପା ବହୁତ କାମ କରିଛନ୍ତି। ମୁଁ ପୁଣି ଥରେ କ୍ଷମା ମାଗିବି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ବି କରିବି। ଶ୍ରୀଯୁକ୍ତ ପ୍ରଧାନ, ଶେଷରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ସମସ୍ତଙ୍କୁ ଓଡ଼ିଶାକୁ ବଡ଼ ବନେଇବାରେ, ଯେଉଁଟା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2047ରେ ଦେଶକୁ ବିକଶିତ କରିବା, ଓଡ଼ିଶା ବିକଶିତ ନହେଲେ ଦେଶ ବିକଶିତ ହୋଇପାରିବନି। ଓଡ଼ିଶାକୁ ବିକଶିତ କରିବା ପାଇଁ, ଦେଶକୁ ବିକଶିତ କରିବା ପାଇଁ ମହାପ୍ରଭୁଙ୍କର, ମା ସମଲେଶ୍ୱରୀଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପରିଶ୍ରମ କରିବାର ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଏଇଟା ହିଁ ମୁଁ ପ୍ରାର୍ଥନା କରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ବହୁତ ସମୟ ଦେଲେ ଆପଣ ଆମକୁ ଏବଂ ମନ ଖୋଲି କଥା ହେଲେ। ଆମ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଆ ନେତା, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଗୋଟେ ନିଆରା ଇଣ୍ଟରଭ୍ୟୁ ଆଉ ତାଙ୍କ ଜୀବନର ଅନେକ କଥା ଆପଣ ଜାଣିପାରିବେ ଏବଂ ଆଶା କରିବେ ଆପଣ ନିଜର ଫିଡ଼ବ୍ୟାକ୍ ଦେବେ। ଡାଇରେକ୍ଟଲି ଆପଣମାନଙ୍କର ଫିଡ଼ବ୍ୟାକ୍ର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।